ସମସ୍ତଙ୍କୁ ନମସ୍କାର। ଆଜି ଆମେ ପାଠଟୀକା ବା ଆମର ଲେସନ୍ ଡାଏରୀ ଆମର କେମିତି ହେବା ଦରକାର, ଆମେ ସେ ଉପରେ ଆଲୋଚନା କରିବା। କାରଣ ବହୁତ ଜଣଙ୍କର ସଜେସନ୍ ଥିଲା ଯେ ପ୍ରକୃତରେ ବହୁତ ପ୍ରକାର ତ ଲେସନ୍ ପ୍ଲାନ୍ ଆମକୁ ଉପରୋକ୍ତ ଅଧିକାରୀମାନେ ଦେଉଛନ୍ତି, ଆମେମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଲେସନ୍ ପ୍ଲାନ୍ ପଢ଼ିଛେ, କିନ୍ତୁ ଯଦି ଆମେ ବାସ୍ତବ କ୍ଷେତ୍ରରେ ଦେଖିବା ତେବେ ସେ ପ୍ରକାର ଲେସନ୍ ପ୍ଲାନ୍ ଆମକୁ କରିବା ବହୁତ କଷ୍ଟସାଧ୍ୟ ହେଉଛି। କାହିଁକିନା ଯଦି ଦେଖାଯାଏ 45 ମିନିଟ୍ର ଆମେ ଯଦି ଲେସନ୍ ପ୍ଲାନ୍ କରିବା ପାଇଁ ଆମକୁ ବହୁତ ସମୟର ଚେଷ୍ଟା କରିବାକୁ ପଡ଼େ, ଆଉ ଏତିକି ସମୟ ସଫିସିଏଣ୍ଟ ନୁହଁ ଯେ ଆମେ ସବୁ ଲେସନ୍ ପ୍ଲାନ୍ କରିପାରିବା। କାହିଁକି ନା ଯଦି ଦେଖାଯାଏ ବାସ୍ତବ କ୍ଷେତ୍ରରେ ଆମର 5ଟି କ୍ଲାସ୍ ପାଇଁକା 2 ଜଣ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। କେତେ ଜାଗାରେ 8ଟା ଶ୍ରେଣୀ ପାଇଁକା ମଧ୍ୟ ଆମେ ଦେଖିବା 2 3 ଜଣ ଥିବେ। ତ ସେଥିରେ ଆମେ ଟୋଟାଲ୍ ଲେସନ୍ ପ୍ଲାନ୍ ଗୋଟେ ଆମେ ଟୋଟାଲ୍ ଆମେ ଯେତିକି ସମୟ ବିଦ୍ୟାଳୟ ରହୁଛେ ତା'ର ଲେସନ୍ ପ୍ଲାନ୍ କରିବାଟା ବହୁତ କଷ୍ଟସାଧ୍ୟ ହେଉଛି। ଆଉ ସେଇ ଅନୁସାରେ ଆମେ ଯଦି ଦେଖିବା ତ ବାସ୍ତବ ଲେସନ୍ ପ୍ଲାନ୍ ଯଦି କରିବା ତେବେ ଆମକୁ ବହୁତ କଷ୍ଟ ହେବ। କାହିଁକିନା ଘଣ୍ଟାକର କ୍ଲାସ୍ ପାଇଁକା ଅନ୍ତତଃ ମୁଁ ତ କହିବି ଆମକୁ 2-3 ଘଣ୍ଟା ଲାଗିବ ଅନ୍ତତଃ ସେଇ ଲେସନ୍ ପ୍ଲାନ୍ କରିବାକୁ। ଆଉ ଗ୍ରାଉଣ୍ଡ ଲେଭେଲରେ ଆମେ ଯଦି ଦେଖିବା, ଆମେ ସେ ପ୍ରକାର ଲେସନ୍ ପ୍ଲାନ୍ କରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଏ। ତ ଆଜି ଆମେ ଆଲୋଚନା କରିବା ଯେ ଲେସନ୍ ପ୍ଲାନ୍ କେମିତି ହେବା ଦରକାର ଆଉ କେଉଁ ପ୍ରକାର ହେଲେ ଆମର ଟିଚର୍ମାନଙ୍କର ବହୁତ ବର୍ଡ଼ନ୍ କମ୍ ହେବ, ବର୍ଡ଼ନ୍ କମ୍ରେ ସେମାନେ ଯେମିତି ପାଠ ଟୀକା କରିପାରିବେ ଆଉ ସୁନ୍ଦର ଭାବେ କାଳାଂଶକୁ ଆମେ ଯେମିତିକା ଚଲେଇ ପାରିବା। ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଯଦି ଗୋଟେ କ୍ଲାସ୍ ପାଇଁକା 2-3 ପେଜ୍ରେ ଆମେ ଯଦି ଲେସନ୍ ପ୍ଲାନ୍ କରିବା, ମନେକର କେତେକ କ୍ଲାସ୍ ଅଛି ଆମର ଦିନକୁ, ମୁଁ ତ କହିବି ମୁଁ ଆଗରୁ 5ଟା ଲେଖେ କ୍ଲାସ୍ ନେଉଥିଲି, ଆଜି ଡେଟ୍ରେ ମଧ୍ୟ ଦେଖାଯାଏ ମୁଁ 6ଟା କ୍ଲାସ୍ ନେବାକୁ ପଡ଼ୁଛି। ଆଚ୍ଛା, ଚିନ୍ତା କରନ୍ତୁ, ସେଇ 6ଟା କ୍ଲାସ୍ ମଧ୍ୟରେ ମଧ୍ୟ ଯଦି କିଛି ଥିବ ଆମର ମଲ୍ଟି ଗ୍ରେଡ଼୍ ଆଉ ମଲ୍ଟି ଲେଭେଲର ଟିଚିଂ ମଧ୍ୟ ଥିବ, ତ ତାକୁ ଆମେ କେମିତି ପଢ଼ାଇ ପାରିବା ସେଇଟା ଆମେ ନିଜେ ଚିନ୍ତା କରିବା କଥା। ଆଉ ଲେସନ୍ ପ୍ଲାନ୍ ମଧ୍ୟ ଆମର ଏତେ ଇଜି ହେବା ଦରକାର ଆଉ ଏତେ ପିନ୍ ପଏଣ୍ଟେଡ଼ ହେବା ଦରକାର, ଯାହାଦ୍ୱାରା କି ଆମେ ଯେମିତି ସହଜରେ ସେଇ ଲେସନ୍ ପ୍ଲାନ୍କୁ କରିପାରିବା ଆଉ ଆମେ ତାକୁ କ୍ଲାସ୍ରେ ଡେଲିଭର କରିପାରିବା। ଆଉ ଉଚ୍ଚ ଅଧିକାରୀ ଆସିଲେ ମଧ୍ୟ, ଉଚ୍ଚ ପଦସ୍ଥ ଅଧିକାରୀ ଆସିଲେ ମଧ୍ୟ ଆମେ ତାଙ୍କୁ ଦେଖାଇ ପାରିବା ଆଉ ସେ ସେଥିରେ ସାଟିସ୍ଫାଇ ଯେମିତି ହେଇପାରିବେ। ଆମେ ଦେଖିଥିବା ଯେତେବେଳେ ଗାଁ ଗହଳିରେ ଆମେ ଚା ଖାଇବାକୁ ଯାଉ, ସେତେବେଳେ କିଛି ଜଣ ପଚାରନ୍ତି, ପ୍ରକୃତ ସ୍ପେଶିଆଲ ଚା କରିବୁ ନା ଚାଲୁ ଚା କରିବୁ? ଚିନ୍ତା କରନ୍ତୁ, ଚାଲୁ ଚା କ'ଣ, ସ୍ପେଶିଆଲ ଚା କ'ଣ? ସ୍ପେଶିଆଲ ଚା ଅର୍ଥାତ୍ ଆମକୁ ଟିକେ ଅଲଗା ପ୍ରକାର ଲାଗୁଥିବ, କିନ୍ତୁ ଚାଲୁ ଚା ଆମେ ତାହାକୁ କହିବା ଯେଉଁଟାକି ବେଶୀ କ୍ୱାଣ୍ଟିଟି ବେଶୀରେ ଦିଆହେଇଥିବ, ତା ଦେହରେ ଚିନି ଟିକେ ଅଧିକ ଥିବ ଆଉ କ୍ଷୀର ଟିକେ କମ୍ ଥିବ, ଚା ଗୁଣ୍ଡ ଟିକେ ଥିବ ସେଇ ପ୍ରକାରର। ତ ସେଇଟା ଆମକୁ ମିଠା ମିଠା ହେଇକି ଲାଗିବ, ସେତେ ମାତ୍ର ଚଳନୀୟ, ଚାର ଅଭାବଟାକୁ ସେ ପୂରଣ କରିଦିଏ। ତ ଏବେ ଯେଉଁ ମୁଁ ଲେସନ୍ ପ୍ଲାନ୍ କଥା କହିବି, ସେ ଲେସନ୍ ପ୍ଲାନ୍ ତ ମୁଁ କହିବି ସେଇଟା ଲେସନ୍ ପ୍ଲାନ୍ ବୋଲିକିରି ତ କହିବେନି, କିନ୍ତୁ ଲେସନ୍ ଡାଏରୀ ବୋଲିକିରି ଆମେ ତାକୁ କହିପାରିବା। ତ ଶିକ୍ଷାଦାନର ସେ ଡାଏରୀଟା କଥା ଚିନ୍ତା କରିବା ପୂର୍ବରୁ ଆମେ କିଛି କଥା ଆଗରୁ ଚିନ୍ତା କରିବା ଦରକାର ଯେ ଆଗରୁ ଶିକ୍ଷଣ କେମିତି ଥିଲା, ଏବେ ଶିକ୍ଷଣ କେମିତି ଅଛି ଆଉ କାହା ବେସ୍ରେ ଅଛି। ଆଗରୁ ଯଦି ଆମେ ଶିକ୍ଷଣକୁ ଦେଖାଯାଏ ତାହେଲେ ଆମେ ଟିଚର୍ ଓରିଏଣ୍ଟେଡ଼ ଟିଚିଂ ଥିଲା ଆଗରୁ, ତାପରେ ଚାଇଲ୍ଡ ଓରିଏଣ୍ଟେଡ଼ ଟିଚିଂ ହେଲା, ଆଉ ଆଜିର ଡେଟ୍ରେ ଯଦି ଦେଖାଯାଏ ସେଇଟା ଲର୍ଣ୍ଣିଂ ଓରିଏଣ୍ଟେଡ଼ ଟିଚିଂ। ତ ଲର୍ଣ୍ଣିଂକୁ ଆମେ ବେସ୍ କରିକିରି ଏବେ ଆମେ ଶିକ୍ଷାଦାନ ଦେଉଛେ। ଆଗରୁ ଥିଲା ଶିକ୍ଷକ କୈନ୍ଦ୍ରିକ, ତାପରେ ଥିଲା ଶିକ୍ଷାର୍ଥୀ କୈନ୍ଦ୍ରିକ।
ଶେଷରେ ଆସିଲା କ'ଣ ଏବେ? ଲର୍ଣ୍ଣିଂ ବା ଶିକ୍ଷଣ, ଶିକ୍ଷଣ କୈନ୍ଦ୍ରିକ। ସେଇ ଭିତରେ ଆମର ଗୋଟେ ଜିନିଷ ଦେଖିବା, ଏଇଟା ଶିକ୍ଷାର୍ଥୀକୁ ମଧ୍ୟ ବେସ୍ କରିକିରି ହେଉଛି। ସେଇ ଶିକ୍ଷଣଟା କାହାକୁ ବେସ୍ କରିକି ନା ଶିକ୍ଷାର୍ଥୀଙ୍କୁ ବେସ୍ କରିକିରି ହେଉଛି। ତ ମୁଁ କିଛି ଉଦାହରଣ ଦେବାକୁ ଚାହିଁବି। ଆପଣ ଏଠି ଲେସନ୍ ପ୍ଲାନ୍ କରିବା ଆଗରୁ ଆମେ ବେଳେବେଳେ ବହୁତ ସୁନ୍ଦର ସୁନ୍ଦର ଆମର ଶିକ୍ଷକମାନେ ବହୁତ ସୁନ୍ଦର ସୁନ୍ଦର ମାନେ ଲେସନ୍କୁ ଏତେ ବଢ଼ିଆ ପଢ଼େଇଥାନ୍ତି ପୁରୁଣା ଟିଚର୍ମାନେ, ଯେଉଁଟାକି ଶିକ୍ଷାର୍ଥୀମାନେ ବହୁତ ସହଜରେ ଗ୍ରହଣ କରନ୍ତି ଆଉ ତାଙ୍କୁ କିଛି ଦଣ୍ଡ ଦିଆଯାଏନି କି କିଛି ଦିଆଯାଏନି। କିନ୍ତୁ ଗୋଟେ ଜିନିଷ ଚିନ୍ତା କରନ୍ତୁ, ସିଏ ସେଇ ଲେସନ୍ ପ୍ଲାନ୍ କେଉଁ ହିସାବରେ ସେ କରିଥିବ, ଲେସନ୍ ପ୍ଲାନ୍ ବି ତାଙ୍କର ନଥିବ, କିନ୍ତୁ ଶିକ୍ଷାର୍ଥୀମାନଙ୍କୁ ବହୁତ ସୁନ୍ଦର ଭାବରେ ସେ ପଢ଼ାଇ ପାରନ୍ତି। ତ ପଢ଼େଇବାର ଗୋଟେ ଶୈଳୀର ଗୋଟେ ଜିନିଷ ଅଛି। ମୋର ବହୁତ ଦିନ ତଳର 96ର କଥା ମୁଁ ଗୋଟେ ଜିନିଷ କହିବି। ଥରେ ଯେତେବେଳେ ମୁଁ ବିଜ୍ଞାନ ପଢ଼ାଉଥିଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ, ପ୍ରାଇଭେଟ୍ ବିଦ୍ୟାଳୟରେ ଅଛି, ସେ ବିଦ୍ୟାଳୟର ନାଁ କହିବାଟା ଉଚିତ ମନେ କରୁନି। ସେଠି ଥିଲାବେଳେ ମୁଁ ଯେତେବେଳେ ବିଜ୍ଞାନ ପଢ଼ାଉଥିଲି, ପିଲାମାନଙ୍କୁ ଗୀତ ଗାଇକରି ପଢ଼ାଉଥିଲି, ଅସ୍ଥି କଙ୍କାଳର ଧାରଣା ଦେଉଥିଲି ପଞ୍ଚମ ଶ୍ରେଣୀରେ। ସେତେବେଳେ ନିରୀକ୍ଷକ ଜଣେ ଆସିଲେ ଆଉ ଦେଖିଲେ, ସିଏ ମୁଁ ଆଗରୁ ଜାଣିନଥିଲି, ମୋର ପ୍ଲାନିଂ କିଛି ନଥିଲା, ମାତ୍ର ମୁଁ ପଢ଼େଇଲା ବେଳେ ସେମିତି ପଢ଼ାଉଥିଲି। ତ ପଢ଼େଇଲା ବେଳେ ସେ ଆସିଲେ ଆଉ କହିଲେ, ବିଜ୍ଞାନ କେବେ ହେଲେ ଗୀତରେ ପଢ଼ାଯାଏନି। ତାପରେ ସେଇ ଗୀତ, ବିଜ୍ଞାନର ଗୀତକୁ ନେଇକରି ମୁଁ ଦୁଇଟା କ୍ୟାସେଟ୍ କରିଥିଲି। ଗୋଟାକର ନାଁ ରଖିଥିଲି ବିଜ୍ଞାନ ସରିତା, ଆଉ ଗୋଟାକର ନାଁ ରଖିଥିଲି ସଜୀବ ଦୁନିଆ। ସେଇ ସଜୀବ ଦୁନିଆ ଯେଉଁ ଦୁଇଟା କ୍ୟାସେଟ୍ ତିଆରି କରାହେଲା, ତାକୁ ବହୁତ ଲୋକ ନେଇଥିଲେ, ତାକୁ ବହୁତ ଲୋକ ନେଇଥିଲେ। ଆଉ ସେଇ ଯେଉଁ ଯିଏ ନିରୀକ୍ଷକ ମୋତେ କହିଥିଲେ, ସେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ବିଜ୍ଞାନର କୌଣସି ଗୋଟେ ସ୍ଥାନରେ ରହିକରି ବହି ହେରିକା ଲେଖିବାକୁ ଯେତେବେଳେ ଯାଇଥିଲି, ସେ କହିଥିଲେ, ଦାସ ବାବୁ, ପ୍ରକୃତରେ teacher's method is the best method. ଶିକ୍ଷକଙ୍କର ମେଥଡ଼ଟା ହେଉଛି ସବୁଠୁ ଭଲ ମେଥଡ଼ ଶିକ୍ଷଣ ପାଇଁକା। ତ ଆଜି ଆମେ ଚିନ୍ତା କରିବା ଯେ ଆମର ବାସ୍ତବିକ ଆମର ଲେସନ୍ ପ୍ଲାନ୍ଟା ଆମେ କେମିତି କରିବା, ଯାହାଦ୍ୱାରା କି ଆମେ ଯେମିତି ସହଜରେ କ୍ଲାସ୍ରେ ପଢ଼ାଇ ପାରିବା ଆଉ ଘରେ ମଧ୍ୟ ଆମକୁ ଏତେ ୱାର୍କ ଲୋଡ଼୍ ରହିବନି, ତାକୁ ଆମେ ଯେମିତି ସହଜରେ କରିପାରିବା। ତ ଚାଲନ୍ତୁ ଦେଖିବା ଆମର ଲେସନ୍ ପ୍ଲାନ୍ ଯେଉଁ କରିବା, ତାହେଲେ ଆମେ ସେଥିରେ କ'ଣ କ'ଣ ରହିବା ଦରକାର। ଆମେ ଏବେ ଦେଖିଥିବା ଗୋଟେ ଗୋଟେ କ୍ଲାସ୍ରେ ଆମର ମଲ୍ଟିଗ୍ରେଡ଼, ମଲ୍ଟି ଲେଭେଲ୍ ସବୁ ପ୍ରକାର ଆମ କ୍ଲାସ୍ ଭିତରେ ଚାଲିଛି। ବେଳେବେଳେ ଗୋଟେ ଗୋଟେ କ୍ଲାସ୍ରେ ଏବେ ଦେଖନ୍ତୁ, କିଛି ଶିକ୍ଷକ ଆମର ଅଛନ୍ତି ଯେଉଁମାନେ କି FLN ବି ପଢ଼ାଉଛନ୍ତି, FLN ସାଙ୍ଗେ ସାଙ୍ଗେ ଚତୁର୍ଥ ପଞ୍ଚମ ମଧ୍ୟ ଆସିକରି ପଢ଼ାଉଛନ୍ତି। ତ ଚିନ୍ତା କରନ୍ତୁ, ତାଙ୍କ ପାଇଁ ଯଦି ପୁରା ଲେସନ୍ ପ୍ଲାନ୍ ସେ ଯଦି କରିବେ, ତାହେଲେ ସେ ଠିକ୍ରେ କରିପାରିବେ କି? ତ ଏଇଠି ଆମେ କ'ଣ କରିବା, ସେଇଟା ଆମେ ନିଜେ ଚିନ୍ତା କରିବା କଥା। ତ ଏଇଠି ଆମେ କ'ଣ କ'ଣ ରଖିବା? ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଲେସନ୍ ପ୍ଲାନ୍ ଆମେ କରିବା, ଆମର ଲେସନ୍ ପ୍ଲାନ୍ ଭିତରେ ଆମେ କ'ଣ କ'ଣ ରଖିବା ନିହାତି ଦରକାର, ସେଗୁଡ଼ାକ ଟିକେ ଲେଖିବା। ତାପରେ ଆମେ ଖାତାରେ ଆମେ କେମିତି କରିବା ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ରହିବ କ'ଣ ନା ଆମର ମାସ ତାରିଖ, ମାସ ଆଉ ତାରିଖ, ଏଇ ଦୁଇଟା ପ୍ରଥମେ ରହିବ। ଦେନ୍ ରହିବ କ'ଣ? କଲମ 1। ଯଦି ଆମେ ଦେଖାଯାଏ ଗୋଟେ ଲେସନ୍ ପ୍ଲାନ୍ର କଲମ ବେଲେ ଦେଖନ୍ତୁ, ଏଇଟା ମନେକର 1 ହେଲା। ତ 1ରେ ରହିବ କ'ଣ? ମାସ ଆଉ ତାରିଖ। 1ରେ ରଖାହେବ ଆମର। ଏଇଠି ଲେଖିବା ମାସ ଆଉ ତାରିଖ। ଦେନ୍ ଆସିବ କ'ଣ? ଦ୍ୱିତୀୟଟାରେ ଆସିବ, ଆଉ ଟିକିଏ ବଡ଼ ହେବ ତାଠୁ। ଏଇଠି କ'ଣ ରହିବ ନା 2ରେ ରହିବ ଶ୍ରେଣୀ, ପାଠ ଆଉ ପ୍ରସଙ୍ଗ। ଶ୍ରେଣୀ, ପାଠ ଆଉ ପ୍ରସଙ୍ଗ ଏଠି ରହିବ। ମନେକର ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ମୁଁ ମନେକର ପଢ଼ଉଛି ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପ୍ରଥମେ ହେଉଛି ତାରିଖ, ମନେକର ଆଜିର ତାରିଖ ହେଉଛି 6। ମୁଁ ଏଠି ପକାଇବି 6/7/2024। ପାଠ ପ୍ରସଙ୍ଗ ମୋର କ'ଣ ରହିବ ନା, ମନେକର ମୁଁ ପଢ଼ାଉଛି ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା କ'ଣ? ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନର ମନେକର ମୁଁ ପଢ଼ାଉଛି ପ୍ରାଥମିକ ଚିକିତ୍ସା, ତ ଆମେ ଲେଖିବା ସେଇଟା ପରିବେଶ ବିଜ୍ଞାନର ଆମର ପାଠ ହେଉଛି ପ୍ରାଥମିକ ଚିକିତ୍ସା। ତାପରେ ଆସିଲା 3 ନମ୍ବର। 3 ନମ୍ବର କଲମରେ ରହିବ କ'ଣ? ପିରିୟଡ଼। ବହୁତ ଛୋଟ ପିରିୟଡ଼। କେତେ ପିରିୟଡ଼ ଏଇଟା? ଏଇଟା ହେବ ପିରିୟଡ଼। ପିରିୟଡ଼ ଥାର୍ଡ଼ରେ ରହିବ କ'ଣ? ପିରିୟଡ଼। ଏଇଟା 3 ନମ୍ବର। 3 ନମ୍ବର ରହିବ ପିରିୟଡ଼। କେତେ ନମ୍ବର ପିରିୟଡ଼ ଏଇଟା? ଦେନ୍ ଆସିଲା 4 ନମ୍ବରରେ ଆମେ କ'ଣ ରଖିପାରିବା ନା, ମୁଁ ଯେହେତୁ କହିଥିଲି ଆଗରୁ ଶିକ୍ଷଣ ଗୁଡ଼ାକ ଆମେ ଯେମିତି ବି ପଢ଼ାଉଥିଲେ, ବର୍ତ୍ତମାନର ଟିଚିଂର ଆଉ ପ୍ରୋସେସ୍କୁ ଏତେ ଦେଖାଯାଏନି। ଏଗୁଡ଼ା ସବୁ ଆକ୍ଟିଭିଟି ବେସ୍ଡ ଟିଚିଂ ପ୍ରୋସେସ୍ ଆମେ ଏଇଟାକୁ କହିପାରିବା। ତ ଆମେ କିଛି ଆକ୍ଟିଭିଟି ଏଭ୍ରି ଆମର କମ୍ପିଟେନ୍ସି ପାଇଁକା ଆମେ ଯଦି କିଛି ଆକ୍ଟିଭିଟି ନେଇଯାଉଛୁ, ତାହେଲେ ଆମର ଶିକ୍ଷଣଟା ଠିକ୍ ହେଲା ବୋଲିକିରି ଆମେ କହିପାରିବା। ତ ତାପରେ ରହିବ କ'ଣ? 4 ନମ୍ବର ଟିକେ ବଡ଼ ରଖିବା। 4 ନମ୍ବର ଏଇଟା ରହିବ ମୁଖ୍ୟ ଧାରଣା। ମୁଖ୍ୟ ଧାରଣା। ଲେସନ୍ ପ୍ଲାନ୍ରେ ଏତିକି କଲମ ରହିବ, ସେ ଅନୁସାରେ ଆମେ 2 ପେଜ୍କୁ ନେଇକରି କରିପାରିବା। ମୁଁ ମଧ୍ୟ ସେମିତି କରିଛି, ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ସମୟରେ। ତ ତାପରେ ରହିବ ମୁଖ୍ୟ ଧାରଣା, 4 ନମ୍ବର କଲମ ରହିବ। ସେଇଠି ମନେକର ଲେଖିବା, ମୁଁ ଗୋଟେ ଉଦାହରଣ ଦେଉଛି। ମନେକର ପଞ୍ଚମ ଶ୍ରେଣୀରେ ଆମେ ନେଉଛେ ପ୍ରାଥମିକ ଚିକିତ୍ସା। ପିରିୟଡ଼ ସଂଖ୍ୟା ମୁଁ ମନେକର ଦେଲି 9 କି 6 ଦେଲି କି 5 ଦେଲି। ପ୍ରାଥମିକ ଚିକିତ୍ସାର ଅର୍ଥ, ମୁଖ୍ୟ ଧାରଣା ମନେକର ମୁଁ ନେଲି କ'ଣ? ପ୍ରାଥମିକ ଚିକିତ୍ସାର ଅର୍ଥ ଓ ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବହାର। ମୁଖ୍ୟ ଧାରଣା ହେଲା କ'ଣ? ପ୍ରାଥମିକ ଚିକିତ୍ସାର ଅର୍ଥକୁ ପିଲାମାନେ ବୁଝିବେ, ବୁଝେଇ ପାରିବେ ଆଉ ଚିକିତ୍ସା ବାକ୍ସର ବ୍ୟବହାରକୁ ସେମାନେ ଜାଣିବେ ଆଉ ଦୁର୍ଘଟଣା ଅନୁଯାୟୀ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ସେମାନେ କରିପାରିବେ। ଏଇଟା ହେଉଛି ମୁଖ୍ୟ ଧାରଣା। ଦେନ୍ ଆମର ଆସିଲା ପରବର୍ତ୍ତୀ ସମୟରେ କ'ଣ?
The Bluetooth device is ready to pair.
ମୁଖ୍ୟ ଧାରଣା ପରେ 5 ନମ୍ବର ଆସିବ ପ୍ରତ୍ୟାଶିତ ଫଳାଫଳ। 5 ନମ୍ବର ଆସିବ, 5 ନମ୍ବର କଲମରେ ଆସିବ ପ୍ରତ୍ୟାଶିତ ଫଳାଫଳ। ବା ପିଲାମାନେ କ'ଣ ଶିଖିବେ ଆମେ ସେଇଟାକୁ ଜାଣିବା ଯେ ପ୍ରତ୍ୟାଶିତ ଫଳାଫଳ କ'ଣ ନା ପିଲାମାନେ କ'ଣ ଶିଖିବେ। ପିଲାମାନେ କ'ଣ ଶିଖିବେ ଲେଖନ୍ତୁ କିମ୍ବା ପ୍ରତ୍ୟାଶିତ ଫଳାଫଳ ଦେଖନ୍ତୁ। ଆମେ ସେଇଠି ଲେଖିବା ପ୍ରାଥମିକ ଚିକିତ୍ସାର ଅର୍ଥ କହିବେ ପିଲାମାନେ, ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣ ଗୁଡ଼ିକୁ ଚିହ୍ନଟ ଓ ଉପଯୁକ୍ତ ବ୍ୟବହାର କରିପାରିବେ। ମନେକର ଏଇ ଦୁଇଟା ମୁଁ ନେଇଛି ଏଇ ପିରିୟଡ଼ ପାଇଁକା, ଗୋଟେ ପିରିୟଡ଼ ପାଇଁକା। ପ୍ରାଥମିକ ଚିକିତ୍ସାର ଅର୍ଥ ପିଲାମାନେ କହିବେ ଆଉ ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣର ସେମାନେ ଉପକରଣ ଗୁଡ଼ିକୁ ଚିହ୍ନଟ କରିବା, ଉପଯୁକ୍ତ ବ୍ୟବହାର ମଧ୍ୟ ସେମାନେ ତାର ଜାଣିପାରିବେ। ଏତିକି ଜିନିଷ ମୁଁ ନେଇଛି ମନେକର ପ୍ରତ୍ୟାଶିତ ଫଳାଫଳରେ। ଦେନ୍ ଆସିଲା କ'ଣ ନା ଶିକ୍ଷଣ କାର୍ଯ୍ୟ। ଏଥିପାଇଁକା ମୁଁ କି ଶିକ୍ଷଣ କାର୍ଯ୍ୟ ନେବି, ସେଇଟା ହେଉଛି 6 ନମ୍ବର, ଯେ ଶିକ୍ଷଣ କାର୍ଯ୍ୟ କ'ଣ ରହିବ। ଶିକ୍ଷଣ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟ ମନେକର ପ୍ରାଥମିକ ଚିକିତ୍ସା ପାଇଁକା ମୁଁ ନେଇଛି କ'ଣ ନା ପିଲାମାନେ ଘରେ ବ୍ୟବହାର କି କି ବ୍ୟବହାରରେ କି କି ପ୍ରକାର ଦୁର୍ଘଟଣା ଘଟିବାର ଦେଖିଛନ୍ତି ବା ଜାଣିଛନ୍ତି କହିବେ ଓ ଲେଖିବେ। ଦୁର୍ଘଟଣା କାର୍ଡ଼, ଚିତ୍ର କାର୍ଡ଼ ଦେଖି କ'ଣ ଦେଖୁଛନ୍ତି, ଏପରି ହେଲେ କ'ଣ କରିବେ ତା'ର ଆଲୋଚନା ହେବ। ଆଉ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ଓ ଶିକ୍ଷକ ଏଥିରେ ଥିବା ଉପକରଣ ଗୁଡ଼ିକୁ ଦେଖାଇ ସେଗୁଡ଼ିକର ନାମ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବେ। ତ ଏଇଟା ହେଉଛି ଆମର ଶିକ୍ଷଣ କାର୍ଯ୍ୟ ବା ଶିକ୍ଷଣ କାର୍ଯ୍ୟ ବୋଲିକିରି ଆମେ ଦେଇପାରିବା ବା ବିଶେଷ ଶିକ୍ଷଣ କାର୍ଯ୍ୟ ମଧ୍ୟ ଆମେ ଆକୁ ନାଁ ଦେଇପାରିବା। ତ ହେଲା ଆମର, ଦେଖନ୍ତୁ ଏବେ ମୁଖ୍ୟ ଧାରଣା ହେଲା। ମୁଖ୍ୟ ଧାରଣା କ'ଣ ନା ପ୍ରାଥମିକ ଚିକିତ୍ସାର ଅର୍ଥ ବା ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବହାର, ସେମାନେ ବ୍ୟବହାର ଆଉ ଦୁର୍ଘଟଣା ଅନୁଯାୟୀ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରିବା। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା ନା ପ୍ରାଥମିକ ଚିକିତ୍ସାର ଅର୍ଥ କହିବେ ଆଉ ପ୍ରାଥମିକ ଚିକିତ୍ସାରେ ଥିବା ଉପକରଣ ଗୁଡ଼ିକୁ ଚିହ୍ନଟ କରିବା, ଉପଯୁକ୍ତ ବ୍ୟବହାର ତା'ର ଜାଣିବେ। ଦେନ୍ ଶିକ୍ଷଣ କାର୍ଯ୍ୟ କ'ଣ ଆସିଲା ନା ପିଲାମାନେ ଶିକ୍ଷକ ଏଇଠି କ'ଣ କରିବେ ନା ଏଇଠି ଆମେ କହିବା ଯେ ଶିକ୍ଷକ ଏଇଟାକୁ ଦେଖେଇକିରି ପ୍ରାଥମିକ ଚିକିତ୍ସା ବକ୍ସକୁ ଦେଖେଇକିରି ତାକୁ ଏଇଟା ବୁଝେଇବେ, ସେଇଟା କରିବେ। ଏମିତି ଜଷ୍ଟ ଦୁଇ ଧାଡ଼ି ବା ତିନି ଧାଡ଼ି ଆମେ ଏଇଠି ଲେଖିପାରିବା। ଦେନ୍ ଆସିଲା କ'ଣ? ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ଓ ଉପାୟ। ଆମେ ମୂଲ୍ୟାୟନ ପାଇଁ କ'ଣ ବ୍ୟବହାର କରୁଛୁ? ମନେକର ଏଇଠି ଆମର ମୂଲ୍ୟାୟନ ପାଇଁ ଆମେ କ'ଣ ବ୍ୟବହାର କଲୁ? ବହୁତ ଗୁଡ଼ିଏ ସାଧନୀ ଅଛି, ଆମେ ସେଗୁଡ଼ାକ ପଢ଼ିଥିବା। ତ ମୂଲ୍ୟାୟନ ପାଇଁକା ଆମେ ବହୁତ ପ୍ରକାର ସାଧନୀ ଆମେ ବ୍ୟବହାର କରିଛେ। ତ ସେଇ ସାଧନୀ ଗୁଡ଼ାକ ମଧ୍ୟରେ ଆମେ ଏଇଠି କ'ଣ କେଉଁ ସାଧନୀକୁ ବ୍ୟବହାର କଲୁ ଆମର ମୂଲ୍ୟାୟନ ପାଇଁକା, ଏଇଟା ହେବ 7 ନମ୍ବର। ତ ଆମେ ଏଇଟା ଆକ୍ଟିଭିଟି ବେସ୍ଡ ଟିଚିଂ ପ୍ରୋସେସଟା ଆମେ ଜାଣିଛେ। ତ ଲେସନ୍ ପ୍ଲାନ୍ ଏତେ କରିବା ଦରକାର ନାହିଁ, ଜଷ୍ଟ ଆମେ ଲେଖିଦେବା ଆଉ ସେତିକିରେ ଆମର ସରିଲା। ଏଇଟା ଲେସନ୍ ଡାଏରୀକୁ ଆମେ ଜଷ୍ଟ ମେଣ୍ଟେନ୍ କରିପାରିବା। ଆମେ ଯଦି ଲେସନ୍ ପ୍ଲାନ୍ କହିବା ସେଇଟା ତ ୱେଲ୍ ଆଣ୍ଡ ଗୁଡ଼୍, କରିପାରିଲେ ତ ବହୁତ ଭଲ। କିନ୍ତୁ ଚିନ୍ତା କରନ୍ତୁ 5ଟା କ୍ଲାସ୍ ପାଇଁକା ଆମେ ଲେସନ୍ ପ୍ଲାନ୍ କ'ଣ କରିପାରିବା କି? ଆଉ ଏତେ ବଡ଼ ବଡ଼ ଯଦି ଲେସନ୍ ପ୍ଲାନ୍ ରହିବ ତାହେଲେ ଆମକୁ ଘରେ 5ରୁ 6 ଘଣ୍ଟା ଲାଗିବ। 5ରୁ 6 ଘଣ୍ଟା ଲାଗିଲେ ତ ଆମେ ସେଥିପାଇଁକା କରିପାରିବା। କିନ୍ତୁ ଆମର ଯଦି ଲେସନ୍ ଡାଏରୀକୁ ଆମେ ମେଣ୍ଟେନ୍ କରିବା, ଅନ୍ତତଃ ଆମେ ଜାଣିପାରିବା ଯେ ଆମେ ଆଜି କ'ଣ ପଢ଼େଇବା ଆଉ କେମିତି ପଢ଼େଇବା ଆଉ କେଉଁ କେଉଁ ଆକ୍ଟିଭିଟି ମୁଁ ସେଇ ଭିତରେ ନେବି। ମନେକର ଏବେ ଗୋଟେ ଶିକ୍ଷଣ ପାଇଁକା ମୁଁ ନେଇଛି ଯେ ପିଲା ଅ ଶିଖିବ। ଅକୁ କେମିତି ମୁଁ ଶିକ୍ଷଣ କାର୍ଯ୍ୟ ନେଲି? ପିଲା ମୁରୁଜ ଉପରେ, ପିଲା ଯେଉଁ ଚିହ୍ନ ଦିଆହେଇଛି ତାର ଉପରେ ମଞ୍ଜି ରଖିବ, ଅ କରିବ। ପିଲା ଯେଉଁ ବିନ୍ଦୁ ବିନ୍ଦୁ ଦେଇଛି ତାକୁ ସେ ଯୋଡ଼ିକିରି ଅ କରିବ। ପିଲା ଯେଉଁ ଡଟ୍ ଡଟ୍ ଦେଇଛି ତା ଉପରେ ପେନସିଲ୍ରେ ଲେଖିକିରି ସେ ଅ କରିବ। ଏମିତି ମୁଁ ତିନିଟା ଆକ୍ଟିଭିଟି ନେଲି, ସେ ତିନିଟା ଆକ୍ଟିଭିଟିକୁ ଆମେ ଏଇଠି ମେଣ୍ଟେନ୍ କରିପାରିବା। ଦେନ୍ ଆସିଲା କ'ଣ? ଶିକ୍ଷଣ କାର୍ଯ୍ୟ ପାଇଁ ସାଧନୀ, ମୂଲ୍ୟାୟନ ପାଇଁକା ସାଧନୀ 7 ନମ୍ବର। ଆମେ ସେଇଟା ଜଷ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ କ'ଣ କରୁଛୁ ସେଇଟା ଅଲଗା କଥା, କିନ୍ତୁ ଏଇଟା ରହିବା ତ ନିହାତି ଦରକାର। ସାଧନୀ ଭିତରେ ଆମେ ଲେଖିପାରିବା ମନେକର ମୌଖିକ ଶିକ୍ଷଣ ବା ମୌଖିକ ଲିଖିତ, ଯେଉଁ ପ୍ରକାର ନେଇଛେ, ଖାଲି ଜଷ୍ଟ ଆମେ ଏତିକି ଲେଖିଦେବା। କେଉଁଟା ମୌଖିକ ନେଉଛେ, କେଉଁଟା ଲିଖିତ ନେଉଛେ, କେଉଁଟା ପାଇଁ ଚେକ୍ ଲିଷ୍ଟ ନେଇଛେ, କେଉଁଟା ପାଇଁକା ରେଟିଂ ସ୍କେଲ୍ ନେଇଛେ, କେଉଁଟା ପାଇଁ କ'ଣ ନେଇଛେ, ସେଇ ସାଧନୀଟାକୁ ଆମେ ଏଠି ଜଷ୍ଟ ମେଣ୍ଟେନ୍ କରିବା। କେଉଁଟା ପାଇଁ ଆମେ ପୋର୍ଟଫୋଲିଓ ତାଙ୍କର ନେଇଛେ କି ଆମର ଏସବୁ ଗୁଡ଼ାକ ନେଇଛେ, ରୁବ୍ରିକ୍ସ ନେଇଛେ ବା ଯାହା ନେଇଛେ, ଆମେ ସେଇଟାକୁ ଏଇଠି ମେଣ୍ଟେନ୍ କରିବା। ଏଇଟା କ'ଣ ରହିବ ନା ମୂଲ୍ୟାୟନ 7 ନମ୍ବର, ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ଓ ଉପାୟ। ଦେନ୍ ଆସିଲା 8 ନମ୍ବର। 8 ନମ୍ବରରେ ଗୋଟେ ଜିନିଷ ମନେ ରଖନ୍ତୁ, TLM, ଶିକ୍ଷଣ ଉପଲବ୍ଧି, ଶିକ୍ଷଣ ସାମଗ୍ରୀ। ଆମର 8 ନମ୍ବର ରଖିବା କ'ଣ? ଶିକ୍ଷଣ ସାମଗ୍ରୀ। ବେଳେବେଳେ ଆମେ କହୁଛେ ଯେ ଶିକ୍ଷଣ ସାମଗ୍ରୀ ଆମେ କ'ଣ ନେବୁ, ନ ନେଲେ କ'ଣ ଚଳିବ ନାହିଁ କି? TLM ଯେଉଁଟା କହୁଛନ୍ତି ବା ଆମେ ଆକୁ TLM ବି କହିପାରିବା। ତ ଏଇଟା କ'ଣ ନ ନେଲେ ଚଳିବ ନାହିଁ କି? ଏଇ ଜାଗାରେ ଆମର TLM।
ତ TLM ଆମେ କ'ଣ ନ ନେଲେ ହେବନି କି? ନାଇଁ, ହେବନି। ଆମର ଶିକ୍ଷାଦାନ ପ୍ରକ୍ରିୟା ପାଇଁକା TLM ତ ମୁଁ କହିବି ନିହାତି ଦରକାର। ଆପଣମାନେ ନିଜର ବାଳକୁ ଦେଖୁଛନ୍ତି, ବାଳଟା କଳା ରଙ୍ଗ, ସେଇଟା ବି ଗୋଟେ TLM। ମୁଁ ମନେକର କାର୍ ଧରିକିରି ସ୍କୁଲକୁ ଯାଇଛି, କାର୍ରେ କେତେଟା ଚକ ଅଛି ପିଲାମାନେ କହିଲ? ତ କାର୍ଟା ବି ମୋର ଗୋଟେ TLM ହେଇପାରିବ। ସେମିତି ମନେକର ଆମର ହାତ, ଆମର ହାତରେ କେତେଟା ଆଙ୍ଗୁଠି ଅଛି କହିଲ ପିଲାମାନେ? 5ଟା ଅଛି ଆଙ୍ଗୁଠି, ସେଇଟା ମଧ୍ୟ ଗୋଟେ TLM। ମନେକର ବାହ୍ୟ ଅଙ୍ଗ, ଆମେ ବିଭିନ୍ନ ଅଙ୍ଗ ବିଷୟରେ ପଢ଼ାଉଛୁ, ଆଉ ଗୋଟେ ଲୋକକୁ ଆମେ ପିଲାକୁ ଠିଆ କରିକି ତାର ଅଙ୍ଗ ଗୁଡ଼ାକୁ ଦେଖାଉଛେ, ଏଇଟା ହାତ, ଏଇଟା ମୋର ଗୋଡ଼, ଏଇଟା ମୋର ମୁଣ୍ଡ, ଏଇଟା ମୋର ଆଖି। ତ ସିଏ ଗୋଟେ ଇଟସେଲ୍ଫ TLM, ସେ ତାର ପାଇଁକା ଗୋଟେ TLM ମଧ୍ୟ ହେଇପାରିବ। ଆମେ ନିଜେ ମଧ୍ୟ ଗୋଟେ TLM ହେଇପାରିବ। ମୋର ସାର୍ଟର ରଙ୍ଗ କେମିତିକା, ତୁମ ସାର୍ଟର ରଙ୍ଗ କେମିତିକା, ଆମେ ସାର୍ଟକୁ ମଧ୍ୟ ତାର ଗୋଟେ TLM ହିସାବରେ ନେଇପାରିବା। ତ ମନେକର ଆମେ କିଛି ପରିବେଶ ବିଷୟରେ ପଢ଼ାଉଛୁ, କିଛି ପତ୍ର ଆଣୁଛୁ, ସେଗୁଡ଼ା ଗୋଟେ TLM ନେଇପାରିବ। ଆମର କିଛି ଜିନିଷ ଶ୍ରେଣୀ କକ୍ଷରେ ବି ଥାଉଛି। ମନେକର GK kit ମୁଁ ନେଲି, GK କିଟ୍ଟା ସେଇଟା ମଧ୍ୟ ଗୋଟେ TLM ହେଇପାରିବ। ତ ସେଇଟା ଆସିଲା ଆସିବା କ'ଣ ଶିକ୍ଷଣ ସାମଗ୍ରୀ ତାପରେ ରହିବ ବା TLM ରହିବ। 9 ନମ୍ବରରେ ଆସିବ ଏଚିଭମେଣ୍ଟ, ପିଲାମାନେ ଏଚିଭମେଣ୍ଟ କଲେ କି ନାହିଁ ଆମେ ଏଠି ମେଣ୍ଟେନ୍ କରିବା। ଶ୍ରେଣୀ ସରିଲା ଭିତରେ ପିଲାମାନେ ଶିକ୍ଷଣ ଉପଲବ୍ଧ, ଶିକ୍ଷଣ ଉପଲବ୍ଧି, ଶିକ୍ଷଣ ଉପଲବ୍ଧି ରହିବ। ଶେଷରେ ରହିବ ଗୋଟେ ଜିନିଷ ମନ୍ତବ୍ୟ। ମନ୍ତବ୍ୟ ମନେକର ଆଜି ଜିନିଷ ଆମେ ପଢ଼େଇ ପାରିଲେନି, ଏଇଟା ହେଉଛି 10 ନମ୍ବର, 10 ନମ୍ବର କଲମ ରହିବ ମନ୍ତବ୍ୟ। ତ ଆମର ଏଇ ପ୍ରକାର 10ଟା କଲମକୁ ନେଇକରି ଆମେ କରିପାରିବା। ପ୍ରଥମେ ରହିବ ମାସ ଆଉ ତାରିଖ, ତାପରେ ରହିବ ଶ୍ରେଣୀ, ପାଠ, ପ୍ରସଙ୍ଗ, ଦେନ୍ ଆସିଲା ମୁଖ୍ୟ ଧାରଣା, ପିରିୟଡ଼, 3ରେ ଆସିଲା ପିରିୟଡ଼, ତାପରେ ଆସିଲା ମୁଖ୍ୟ ଧାରଣା, ତାପରେ ଆସିଲା ପ୍ରତ୍ୟାଶିତ ଫଳାଫଳ କ'ଣ, ଶିକ୍ଷଣ କାର୍ଯ୍ୟ ଆମେ କ'ଣ କ'ଣ ନେଇଛେ, 6 ନମ୍ବର ଆସିଲା ଶିକ୍ଷଣ କାର୍ଯ୍ୟ ଆମେ କ'ଣ କ'ଣ ନେଇଛେ। ଦେନ୍ ଆସିଲା 7 ନମ୍ବର ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ଆଉ ଉପାୟ ଆମେ କ'ଣ କ'ଣ ନେଇଛେ। ମନେକର ମୌଖିକରେ କରିଛେ କି ଲିଖିତରେ କରିଛେ, ଆମେ ସେଇଟାକୁ ସେଇଠି ମେଣ୍ଟେନ୍ କରିଦେବା। ଦେନ୍ 8 ନମ୍ବର ଆସିଲା TLM, 9 ନମ୍ବରରେ ଆସିବ ଶିକ୍ଷଣ ଉପଲବ୍ଧି, ଶେଷରେ ଆସିଲା ମନ୍ତବ୍ୟ। ତ ଏଇ ପ୍ରକାର ଆମେ ଲେସନ୍ ପ୍ଲାନ୍ ବହୁତ ଇଜିଲି କରିପାରିବା। ଆଉ କିଛି ଜିନିଷ ଆମେ ଲେସନ୍ ପ୍ଲାନ୍ କଲାବେଳେ ଏଇ ଜିନିଷକୁ ତ ଆମେ ନିହାତି ଚିନ୍ତା କରିବା ଦରକାର। ଆପଣମାନେ ଗୋଟେ ଜିନିଷ ଯେତେବେଳେ ଆମେ ମଲ୍ଟିଗ୍ରେଡ଼ ଚିନ୍ତା କରୁଛୁ, ମଲ୍ଟିଗ୍ରେଡ଼ କଥା କହୁଛୁ, ଦେଖନ୍ତୁ ଆମର ଶିକ୍ଷା ବ୍ୟବସ୍ଥାରେ ଗୋଟେ ଏମିତି ଅଛି ଯେଉଁଟାକି ଐକ୍ୟକେନ୍ଦ୍ରୀୟ ଶିକ୍ଷା। ଐକ୍ୟକେନ୍ଦ୍ରୀୟ ଶିକ୍ଷା ଅର୍ଥାତ୍ କ'ଣ ନା ପିଲା ତୃତୀୟ ଶ୍ରେଣୀରେ ଯେଉଁଟା ପଢ଼ିବ, ଚତୁର୍ଥ ଶ୍ରେଣୀରେ ସେଇଟା ପଢ଼ିବ, ପଞ୍ଚମ ଶ୍ରେଣୀରେ ସେଇଟା ପଢ଼ିବ, କିନ୍ତୁ ତା ଭିତରେ ଟିକେ ଟିକେ ଭିନ୍ନତା ଆସିବ। ମନେକର ପ୍ରଥମ ଶ୍ରେଣୀରେ ସେ ଶାହଜାହାନ କିଏ ବୋଲିକିରି ଜାଣିଲା, ଦ୍ୱିତୀୟରେ ଶାହଜାହାନଙ୍କର ଶାସନ ବିଷୟରେ ସେ ଜାଣିବ। ମନେକର ତ ଆମେ ଯେଉଁ ମଲ୍ଟି ଲେଭୁଲ୍ ଟିଚିଂ ଦେବା କଥା ଚିନ୍ତା କରୁଛୁ, ସେଠି ଗୋଟେ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଆମର ଟିଚିଂ ଗୁଡ଼ାକ ପ୍ରୋସେସ୍ ହେଉଛି ଐକ୍ୟକେନ୍ଦ୍ରୀୟ ଶିକ୍ଷା ବୋଲିକିରି ତାକୁ କୁହାଯାଏ। ଐକ୍ୟକେନ୍ଦ୍ରୀୟ ଶିକ୍ଷା ଅର୍ଥାତ୍ କ'ଣ ନା ମନେକର ଦ୍ୱିତୀୟରେ ଯେଉଁଟା ପଢ଼ା ହେବ, ତୃତୀୟରେ ସେଇଟା ପଢ଼ିବ, ଚତୁର୍ଥରେ ସେଇଟା ପଢ଼ିବ, ପଞ୍ଚମରେ ବି ସେଇଟା ପଢ଼ିବ, କିନ୍ତୁ ତା ଭିତରେ ଗୋଟେ ଡିଫରେନ୍ସ ଥିବ, ସେ ଯେତେବେଳେ ତା'ର କ୍ଲାସ୍ ବଢ଼ି ବଢ଼ି ଚାଲିବ, ସେଇଟା ବିସ୍ତୃତି ବଢ଼ି ବଢ଼ି ଯିବ, ସେ ତା'ର କମ୍ପିଟେନ୍ସି ଗୁଡ଼ାକ ବଢ଼ି ବଢ଼ି ଯିବ, ସେ ଭିତରେ ଅଲଗା କିଛି ଜିନିଷ ଏଡ଼୍ ହେଇ ହେଇଯିବ। ମନେକର ସେ ପ୍ରଥମେ ଜାଣିଲେ ଶାହଜାହାନ କିଏ, ସେ ଜଷ୍ଟ ଜାଣିଲା, ବା ମୋଗଲ ସାମ୍ରାଜ୍ୟ ଭିତରେ ଶାହଜାହାନଙ୍କର ସ୍ଥାନ କ'ଣ ସେ ଭିତରେ ଜାଣିଲା। ଦେନ୍ ପର ଲେଭେଲକୁ ସେ ଯେତେବେଳେ ଯିବ, ସେତେବେଳେ ସେ ଜାଣିବ ଯେ ଶାହଜାହାନଙ୍କର ବିଷୟରେ ଆଉ ଟିକେ ଡିଟେଲ୍ ଜାଣିବ, ଯେ ଶାହଜାହାନଙ୍କର ଶାସନ ବ୍ୟବସ୍ଥା କେମିତି ଥିଲା ଆଉ ତାଙ୍କ ସମୟରେ କ'ଣ ଉନ୍ନତି ହେଇଥିଲା, କ'ଣ ଅବନତି ହେଇଥିଲା, ସେ ବିଷୟରେ ମଧ୍ୟ ସେ ଜାଣିବ। ପରବର୍ତ୍ତୀ ଶ୍ରେଣୀକୁ ଗଲେ ସେ ତାଙ୍କ ବିଷୟରେ ଆଉ ଟିକେ ଡିଟେଲ୍ ଜାଣିବ, ତାର ପୂର୍ବରୁ କ'ଣ ଥିଲା, ପରେ କ'ଣ ଥିଲା, ତାଙ୍କର ଆନାଲିସିସ୍, ଆନାଲିଟିକ୍ ୱେକୁ ସେ ଟିକେ ପଳେଇ ଆସେ। ତ ଆମେ ଯେଉଁ ଶିକ୍ଷା ପଢ଼ଉଛେ, ପଢ଼େଇଲା ବେଳେ ମଧ୍ୟ ସେଇ ପ୍ରକାର ଥାଏ। ତ ଆମେ ସେଠି ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ଆମେ ମଲ୍ଟିଗ୍ରେଡ଼ ଟିଚିଂ ଦେଉଛୁ, କିଛି ଜିନିଷ କମନ୍ ଥିବ, କମନ୍ ଭିତରେ ଆମେ କିଛି ଜିନିଷକୁ କମନ୍ ଯାଇପାରେ। ଯେମିତି ଆମେ ୱାର୍ମ ଅପ୍ ଆକ୍ଟିଭିଟି, ୱାର୍ମ ଅପ୍ ଆକ୍ଟିଭିଟିଟାକୁ ଆମେ ସବୁ ଦୁଇଟା ତିନିଟା କ୍ଲାସ୍କୁ ଆମେ ମିଶାଇକରି ନେଇପାରିବା, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ସାର୍କେଲରେ ପିଲାମାନେ ଠିଆ ହେବେ ବା ବସିବେ ବା ଭି ଆକାରରେ ଠିଆ ହେବେ, ତାପରେ କିଛି ୱାର୍ମ ଅପ୍ ଆକ୍ଟିଭିଟି କରିବେ, ଆକ୍ଟିଭେଟ୍ କରିବେ ଜଷ୍ଟ ଟିଚର୍ ତାଙ୍କୁ ଏଇ ବାଟକୁ ଆଣିବା ପାଇଁକା, ଶିକ୍ଷଣ ଅଭିମୁଖୀ କରିବା ପାଇଁକା। ଦେନ୍ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ, ଯେତେବେଳେ ଆମର ୱାର୍ମ ଅପ୍ ଆକ୍ଟିଭିଟି ଗଲା ପରେ ସେ ତାଙ୍କର ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ଯେତେବେଳେ ପଚାରିବେ, ସେଇଟା ମଧ୍ୟ ପ୍ରାୟ କମନ୍ ପଳେଇ ଆସେ। ତାପରେ ଆମେ ଦେଖିବା କିଛି ଜିନିଷକୁ ଆମେ କମନ୍, ଆମେ ଚିନ୍ତା କରିବା ଯେ ଆମେ ଯେତେବେଳେ ଦୁଇଟା କି ତିନିଟା କ୍ଲାସ୍ ନେଉଛୁ, ସେ ଭିତରେ କମନ୍ ଜିନିଷ କ'ଣ ଅଛି, ସେଇଟାକୁ ଆମେ କମନଲି ନେଉଥିବା, ଆଉ ଯେଉଁଟା ଭିନ୍ନ ଥିବ କ୍ଲାସ୍ ହୋଇ ସେଇଟାକୁ ଆମେ ସେମାନଙ୍କୁ ଇଣ୍ଡିଭିଜୁଆଲି ସେଇ ଜିନିଷ ଗୁଡ଼ାକୁ ନେଇପାରିବା। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଲେସନ୍ ପ୍ଲାନ୍ କଲାବେଳେ କ'ଣ କରୁଛନ୍ତି, ଆମେ ଏତେ ଡିଟେଲ୍ ଲେଖିବା ଦରକାର ନାହିଁ। ଆମେ ଦେଖିଥିବା ଯେ ୱାର୍କ ବୁକ୍ ଗୁଡ଼ାକରେ ଆମର ଥିବ, ମନେକର ସପ୍ତାହର 5 ଦିନ, 6 ଦିନ, 6 ଦିନ ଭିତରୁ ଆମେ ଦେଖିବା 3 ଦିନ, 4 ଦିନ, 4 ଦିନ ଆମକୁ ଗ୍ରୀନ୍ ଥିବ, ଯେଉଁଟାକି ଆମେ ନୂଆ ପାଠକୁ ପିଲାମାନଙ୍କୁ ପଢ଼ାଉଛେ। ଦେନ୍ ପଞ୍ଚମ ଦିନ ଆମର କ'ଣ କରିଥାନ୍ତି, ତା'ର ରିଭିଜନ୍ ହେଇଥାଏ, ଯେଉଁଟା ପଢ଼ା ହେଇଥିଲା ତାର ରିଭିଜନ୍ ହେଇଥିବ। ତାର ଉପରେ ମଧ୍ୟ ଦେଖିବେ ଗ୍ରୀନ୍, ୟେଲୋ, ରେଡ଼୍ ଏମିତିକା ଆମର ଚିହ୍ନ ଅଲଗା ଅଲଗା ଥିବ। ଶେଷରେ ଆସିବ ଷଷ୍ଠ ଦିନ। ଷଷ୍ଠ ଦିନ ଅର୍ଥାତ୍ 4 ଦିନ ପଢ଼େଇଲେ ନୂଆ ପାଠ, 5 ଦିନରେ ରିଭିଜନ୍, ଷଷ୍ଠ ଦିନରେ ଆମେ ତାକୁ କ'ଣ କରିବା ନା ତା'ର ଆସେସମେଣ୍ଟ ହେବ। ସେ କେତେ ଶିକ୍ଷଣ ଉପଲବ୍ଧି କରିପାରିଛି ଆମେ ତାକୁ ଆସେସ୍ କରିବା, ଆଉ ଆମେ ସେଇ ଅନୁସାରେ ଦେନ୍ ଫରୱାର୍ଡ଼, ଗୋ ଫରୱାର୍ଡ଼, ଆମେ ଆଗକୁ ଆଉ ଥରେ ଯାଇପାରିବା। ତ ଲେସନ୍ ପ୍ଲାନ୍ କଲାବେଳେ ଏମିତି ଜିନିଷ ଗୁଡ଼ାକ ଆମେ ଧାରଣା ଦେବାକୁ ପଡ଼ିବ। ମନେକର ଏଇଟା ମୋର ଲେସନ୍ ପ୍ଲାନ୍ ଖାତା ଦେଖନ୍ତୁ, ଏଇଟାରେ ମୁଁ କ'ଣ କ'ଣ ରଖିଛି ନା, ଏଇଟାରେ ପ୍ରଥମେ ରହିଛି ଆମର ମାସ ଆଉ ତାରିଖ। ଏଇଟା ହେଉଛି ମାସ ଆଉ ତାରିଖ। ଏଇଟା ହେଉଛି କ'ଣ ନା ଶ୍ରେଣୀ, ପାଠ, ପ୍ରସଙ୍ଗ। ଦେନ୍ ଆସିଲା ପିରିୟଡ଼। ଏଇଟା ମୋର ଲେସନ୍ ଡାଏରୀ କହିଲେ ଚଳିବ। ଦେନ୍ ଆସିଲା କ'ଣ ନା ମୁଖ୍ୟ ଧାରଣା। ମୁଖ୍ୟ ଧାରଣା, ମୁଖ୍ୟ ଧାରଣା ପରେ ଆସିବ କ'ଣ? ପ୍ରତ୍ୟାଶିତ ଫଳାଫଳ। ଦେନ୍ ଆସିଲା କ'ଣ ନା ଶିକ୍ଷଣ କାର୍ଯ୍ୟ। ଆମେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ନେଇଛେ, ଆକ୍ଟିଭିଟି। ଏଇଠି କ'ଣ ମୂଲ୍ୟାୟନ ପାଇଁ ବ୍ୟବହୃତ, ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ବା ଉପାୟ। ଦେନ୍ ଆସିଲା ଶିକ୍ଷଣ ସାମଗ୍ରୀ। ଦେନ୍ ଆସିଲା ଶିକ୍ଷଣ ଉପଲବ୍ଧି। ଦେନ୍ ଆସିଲା ମନ୍ତବ୍ୟ। ମନ୍ତବ୍ୟ। ତ ଏଇ ପ୍ରକାର ଆମେ ମଧ୍ୟ ଲେସନ୍ ପ୍ଲାନ୍କୁ ଲେଖିପାରିବା, ଆଉ ଯେଉଁଟା ଇଜି ହେବ। ଆଉ ମୁଁ ଭାବୁଛି ଆମର ଶିକ୍ଷକମାନଙ୍କ ପାଇଁ ବାସ୍ ଗୋଟେ ଧାଡ଼ି ଦୁଇ ଧାଡ଼ି ଆମେ ଲେଖିଲେ ହେଲେ 5ଟା କ୍ଲାସ୍ରେ ହେଲେ ଆମେ ଗୋଟେ ପେଜ୍ ଭିତରେ ମଧ୍ୟ 5ଟା କ୍ଲାସ୍ର ମେଣ୍ଟେନ୍ କରିଦେଇପାରିବା। କାହିଁକିନା ମୁଖ୍ୟ ଧାରଣା ପ୍ରାୟ ଅଳ୍ପ ଗୋଟେ ଧାଡ଼ିରେ ଦୁଇ ଧାଡ଼ିରେ ରହିଯିବ, ପ୍ରତ୍ୟାଶିତ ଫଳାଫଳ ମଧ୍ୟ ଗୋଟେ ଦୁଇ ଧାଡ଼ି ତିନି ଦୁଇ ଧାଡ଼ିରେ ରହିଯିବ ଗୋଟେ ପିରିୟଡ଼ର। ଶିକ୍ଷଣ କାର୍ଯ୍ୟ ଆମକୁ ଦୁଇଟା କି ତିନିଟା ରହିବ, ସେଇଟା ଏକା ଦୁଇ ତିନି ଧାଡ଼ି ଯିବ। ଦେନ୍ ଆମର ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନୀ ବାସ୍ ଦୁଇଟା ପଦ ଲେଖିଦେଲେ ମଧ୍ୟ ଆମର ହେଇଗଲା। ଶିକ୍ଷଣ ସାମଗ୍ରୀ ଆମେ ଦୁଇ ଚାରିଟା ଆମେ ଏଇଠି ମେଣ୍ଟେନ୍ କରିବା, ଆଉ ଆମେ ଦେଖିବା ଆମର ଯେମିତି ପ୍ରତ୍ୟେକ ଶିକ୍ଷଣରେ ଯେମିତି ଆମର ଶିକ୍ଷଣ ସାମଗ୍ରୀ ରହିବା ନିହାତି ଦରକାର। ଆଉ ଶିକ୍ଷଣ ସାମଗ୍ରୀ ଯଦି ନାହିଁ ତାହେଲେ ସେଇ ଶିକ୍ଷାଦାନ ଶିକ୍ଷାଦାନ ନୁହଁ ବୋଲିକରି କୁହାଯାଇପାରେ। ଦେନ୍ ଆସିଲା ମନ୍ତବ୍ୟ। ମନ୍ତବ୍ୟରେ ଆମେ ଜଷ୍ଟ ଦେଇପାରିବା ଏଇଟା ପଢ଼ାଯାଇନି, ପରବର୍ତ୍ତୀ ଶ୍ରେଣୀରେ ପଢ଼ାଯିବ, ବା ଅନ୍ୟ କିଛି କ'ଣ ହେଲେ ଆମେ ସେଠି ମନ୍ତବ୍ୟ ଦେବା, ବା ଆମର ଉପରସ୍ଥ ଅଧିକାର ରଖିଲେ ସେ ମନ୍ତବ୍ୟ ଜାଗାରେ ସେମାନେ ମଧ୍ୟ ଦେଇପାରିବେ।
ତ ଲେସନ୍ ପ୍ଲାନ୍ ତ ଅଲଗା, କିନ୍ତୁ ମୁଁ ଏଇଟା ଯେଉଁଟା କହିଲି ଲେସନ୍ ଡାଇରୀ, ଲେସନ୍ ଡାଇରୀକୁ ଆମେ ଡେଲି ମେଣ୍ଟେନ୍ କରିପାରିବା। ଲେସନ୍ ପ୍ଲାନ୍ କେବଳ ମଡ଼େଲ୍ ଲେସନ୍ ପ୍ଲାନ୍ ଆମେ କରୁ। ଆଉ ଏଇଟା ସବୁ କ୍ଲାସ୍ରେ ମନେକର ଆମକୁ ଦୁଇଟା କ୍ଲାସ୍ ପଡ଼ୁଛି ଗୋଟେ ଦିନ ଭିତରେ ବା ଦୁଇଟା ତିନିଟା ହେଲେ ଆମେ ଏଇଟା ବଡ଼ କଷ୍ଟରେ କରିପାରିବା। ସେଥିପାଇଁ ଘରୁ ଘରେ ଆମକୁ ସଫିସିଏଣ୍ଟ ଟାଇମ୍ ସ୍ପେୟାର କରିବାକୁ ପଡ଼ିବ। ଯେତେବେଳେ ମଲ୍ଟିଗ୍ରେଡ଼ ଟିଚିଂ ଦେଉଛୁ, ସେତେବେଳେ ଆମେ ଦେଖିବା କେଉଁ କେଉଁ ଜିନିଷ କମନ୍ ହେଉଛି, ଆମେ କେଉଁ କେଉଁ କ୍ଲାସ୍ର ପିଲାମାନଙ୍କୁ ଆମେ ସେଇଟାକୁ କମନଲି ନେଇପାରିବା। ସେଇ ଟପିକ୍ ଗୁଡ଼ାକୁ ଆମେ ଚଏସ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ଜିନିଷ କମନ୍ ଅଛି ମଲ୍ଟିଗ୍ରେଡ଼ ଟିଚିଂରେ, ଆମେ ସେଇ ଜିନିଷଟାକୁ କମନ୍ ନେବାର ଅଛି, ଆଉ ଯେଉଁଟା ଭିନ୍ନ ଅଛି ତାଙ୍କୁ ଆମେ ଅଲଗା ବସେଇକିରି ସେଇ ଜିନିଷ ଗୁଡ଼ାକୁ ଡିଲ୍ କରିବାକୁ ପଡ଼ିବ। ତ ସେ ଅନୁସାରେ ତ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଏବେ ଦେଖନ୍ତୁ, ମନେକର ଆମର ବିଦ୍ୟା ପ୍ରବେଶର ଆମେ ଏତେ ଲେଖିବା ଦରକାର ନାହିଁ, ସେଟାକୁ ଲେଖିଦେବା ଯେ କେଉଁ ତାର ଆକ୍ଟିଭିଟି। ମନେକର ବିଦ୍ୟା ପ୍ରବେଶର ଆମେ ଲେଖୁଛେ, ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ବେଲେ ପୁରା ଲେଖିବା ଦରକାର ନାହିଁ। ମନେକର ଲେଖିବା ତୃତୀୟ ମାସ ତୃତୀୟ ସପ୍ତାହ ବେଙ୍ଗଡିଆଁ ମନେକର ପଢ଼ଉଛେ, ତାହେଲେ ଆମର ଦେଖି ଲେଖିଦେବା ଜଷ୍ଟ ତାର କେଉଁ ଆକ୍ଟିଭିଟିଟା, ତାର ନାଁ ଲେଖିଦେବା। କେଉଁ ଆମର ତ ବହି ଦିଆଯାଇଛି, ଆମେ ସେଇ ଅନୁସାରେ ତ ପଢ଼େଇବା ନା। ତ ସେଥିପାଇଁ ଆମେ ଲେସନ୍ ପ୍ଲାନ୍ କରିବା ଦରକାର ନାହିଁ। ଜଷ୍ଟ ଆମେ ମେଣ୍ଟେନ୍ କରିବା ଯେ କେଉଁ ପୃଷ୍ଠାର କେତେ ନମ୍ବର ଆକ୍ଟିଭିଟି ଆମେ କରୁଛେ, କେତେ କେତେ ନମ୍ବର ଆକ୍ଟିଭିଟି, ସେଗୁଡ଼ାକୁ ଜଷ୍ଟ ଆମେ ମେଣ୍ଟେନ୍ କରିପାରିବା। ତ FLN ଆଉ ଗୋଟେ ଜିନିଷ ଆମର କୋଶ୍ଚିନ୍ ରହୁଛି ଯେ ଆମର FLN ଯେଉଁ ପଢ଼ା ହେଉଛି, ଆମେ FLN ପଢ଼େଇବା ନା ଟେକ୍ସଟ ବୁକ୍ ପଢ଼େଇବା? ପ୍ରକୃତରେ ଆପଣ ଜିନିଷ ଟିକେ ଚିନ୍ତା କରନ୍ତୁ ଯେ FLN is a one type of remedial class, remedial courses. ପିଲାଙ୍କୁ ଫାଉଣ୍ଡେସନାଲି ଷ୍ଟ୍ରଙ୍ଗ କରିବା ଆଉ କୋଭିଡ଼ ପିରିୟଡ଼ରେ ଯେଉଁ ରିମେଡ଼ି ପିଲାମାନେ ଯେଉଁ ପଛକୁ ପଳାଇଛନ୍ତି ତାଙ୍କୁ ପୁଣି ଥରେ ଏନହାନ୍ସ କରିକିରି ଆଗକୁ ଆଣିବା, ତା'ର ମେନ୍ ଏମ୍ ହେଉଛି ସେତିକି। ତ ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଏଇଟା ସବୁବେଳେ ରହିବ ବୋଲିକିରି ଆମେ କହିପାରିବାନି ବା ନ ରହିବ।